ଅଙ୍ଗନୱାଡି ଦିଦି କେନ୍ଦ୍ରରୁ ଦିନ ଦ୍ବିପହରରେ ୩ ବସ୍ତା ଚାଉଳ ଚୋରା ଚାଲାଣ ବେଳେ କାବୁ କଲା ଓ୍ବାର୍ଡମେମ୍ବର। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ନିକଟସ୍ଥ ଛତିଝାର ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରୁ ଅଙ୍ଗନବାଡ଼ି ଦିଦି କମଳାମତୀ ଶିଶୁମାନଙ୍କ ପାଇଁ ଆସୁଥିବା ଚାଉଳକୁ ଦିନ ଦ୍ବିପହରେ ଚୋରା ଚାଲାଣ କରୁଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାର 25 ତାରିଖ ମଙ୍ଗଳବାର ଦିନ ଅଙ୍ଗନବାଡ଼ି କେନ୍ଦ୍ରକୁ 8 ବସ୍ତା ଚାଉଳ ଆସିଥିଲା। ଏକ ଘଣ୍ଟା ପରେ ସେହି ଚାଉଳକୁ ଅଙ୍ଗନବାଡ଼ି ଦିଦି ଶ୍ରୀମତୀ ଗୀତାଞ୍ଜଳି ବେହେରା ଦିନ ଦ୍ବିପହର ଅଟୋ ସାହାଯ୍ୟରେ ୩ ବସ୍ତା ଚାଉଳ ଛତିଝାର ଅଙ୍ଗନବାଡ଼ି କେନ୍ଦ୍ରରୁ ଟିକାବାଲି ପଠାଣ ସାହିରେ ଘର ଭଡ଼ା ନେଇ ରହୁଥିବା ଘରକୁ ନେଉଥିବା ବେଳେ ଛତିଝାର ଗ୍ରାମ 3 ନମ୍ବର ଓ୍ବାର୍ଡମେମ୍ବର ହେମନ୍ତ ମୁଖୀ ଏବଂ ଯୁବକ ଅଟୋ ପଛରେ ପଛରେ ଯାଇ ବଜାର ମଝିରେ କାବୁ କରି ଭିଡ଼ିଓ ଉତ୍ତୋଳନ କରି ପଚାରିଥିଲେ। ଅଟୋକୁ ଅଟକାଇ ଅଙ୍ଗନବାଡ଼ି ଦିଦିଙ୍କୁ ଅଟୋରେ ଚାଉଳ ନେଉଥିବା ବିଷୟରେ ପଚାରି ବୁଝିବାରୁ ସେ କହିଥିଲେ ଯେ 4 ମାସ ହେଲା ଅଙ୍ଗନବାଡ଼ି କେନ୍ଦ୍ରରୁ ଚାଉଳ ଆସିନଥିଲା। ତେଣୁ ମୁଁ ପଡ଼ୋଶୀ ଅଙ୍ଗନବାଡ଼ି କେନ୍ଦ୍ରର ମମତା ନାୟକ ଦିଦିଙ୍କୁ 35 କେଜି ମାଗିଥିଲି ଏବଂ ମୋ ନିଜ ଦୁଇ ପୁଅକୁ ମାଗିକି ଶିଶୁମାନଙ୍କୁ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ଦେଇଥିଲି। ତେଣୁ ଚାଉଳ ଆସିବାରୁ ମୁଁ ଫେରାଇବା ପାଇଁ ଚାଉଳ ଘରକୁ ନେଉଛି ବୋଲି ବିଭିନ୍ନ ବାହାନା ଆଳ ଦେଖାଇଥିଲେ। ହେଲେ ଶିଶୁମାନଙ୍କ ପାଇଁ ହେଉଥିବା ଗର୍ଭବତୀ ମହିଳାଙ୍କ ପାଇଁ ହେଉ, ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା ଛତୁଆ, ଖଜରା, ଅଣ୍ଡା ବିଭିନ୍ନ ଖାଦ୍ୟ ଆସୁଛି, କିନ୍ତୁ କେତେକ ଗର୍ଭବତୀ ମହିଳା ସଠିକ୍ ଭାବରେ ପାଇପାରୁନଥିବା ଦିଦିଙ୍କୁ ମାଗିଥିବା ବେଳେ ଦିଦି କହୁଛି ତମେ ଆସିଲେ ନାହିଁ, ସରିଗଲା ଏବଂ ମାସରେ ନେବା କହୁଛନ୍ତି ବୋଲି ଅଭିଯୋଗ ମାଆମାନେ। ଏଠି ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାର ହେଉ ବା ଜିଲ୍ଲା ପ୍ରଶାସନ କିମ୍ବା ଟିକାବାଲି ବ୍ଲକ ପ୍ରଶାସନ, ସିଡିପିଓ କେଉଁ ପ୍ରକାରରେ ଅଙ୍ଗନବାଡ଼ି କେନ୍ଦ୍ରକୁ ପିଲାମାନେ ଚାଉଳ ଘରକୁ ନେବା ପାଇଁ ଅନୁମତି ଦେଲେ? ଏହି ବିଷୟରେ ଓ୍ବାର୍ଡମେମ୍ବର ହେମନ୍ତ ମୁଖୀ ଜାଣିବା ପାଇଁ ଟିକାବାଲି ସମନ୍ୱିତ ଶିଶୁ ବିକାଶ ଅଧିକାରୀ ସୁନିତା ଦାସଙ୍କୁ ଅଟକେଇ ଅଟୋରେ ନେଇଥିବା ଚାଉଳ ଭିଡ଼ିଓ କରି ସିଡିପିଓ ଭିଡ଼ିଓ ଦେଖିଥିଲେ ଏବଂ ସିଡିପିଓ କହିଥିଲେ ଯେ କୌଣସି ଅଙ୍ଗନବାଡ଼ି କେନ୍ଦ୍ରରେ ଚାଉଳ ସରିଗଲେ ପଡ଼ୋଶୀ ଅଙ୍ଗନବାଡ଼ି କେନ୍ଦ୍ରରୁ ଚାଉଳ ମାଗି ଆଣି ଶିଶୁମାନଙ୍କୁ ମଧ୍ୟାହ୍ନ ଭୋଜନ ଖାଇବା ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ କୌଣସି ବ୍ୟକ୍ତିଙ୍କୁ ଚାଉଳ ମାଗି ଆଣି ଶିଶୁମାନଙ୍କୁ ଖାଇବା ଦେବା ପାଇଁ ଏହା ବେଆଇନ ବୋଲି କହିଛନ୍ତି। ମୁଁ ଏହାର ସମସ୍ତ ତଥ୍ୟ ଜାଣିଲା ପରେ ଏହାର ସଠିକ୍ ତଦନ୍ତ ପାଇଁ ସୁପରଭାଇଜରଙ୍କୁ ନିର୍ଦ୍ଦେଶ ଦେଇଛି ଏବଂ ତଦନ୍ତ ପରେ ଅଙ୍ଗନବାଡ଼ି ଦିଦିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମଧ୍ୟ ଦେଇଛନ୍ତି ସିଡିପିଓ। କନ୍ଧମାଳ ଜିଲ୍ଲା ଟିକାବାଲିରୁ ହେମନ୍ତ।
ଯେ କୋଉଠିକି କେମିତି କାହିଁକି ଯେ ଚାଉଳ ନେଉଛନ୍ତି ବୋଲି ଆମେ ଆପଣଙ୍କୁ
4 ମାସ ହେଲା ମୁଇଁ ମାଗିକିରି ଚାଉଳ ଇଆଡ଼ୁ ସିଆଡ଼ୁ ରୋଷେଇ କରିଥିଲି, ସେଥିପାଇଁ ନଉଛି।
କୁଆଡ଼େ ନେଉଛନ୍ତି?
ମୁଇଁ ଯାର ତାର ଫେରେଇବି ବୋଲି।
ଆପଣ ତ ଘରକୁ ଯାଉଛନ୍ତି, ଆଉ ଫେରେଇବେ କୁଆଡ଼େ?
ଫେରେଇବିନି ଆଉ, ଘରକୁ ନେଲେ ତ ଫେରେଇବି।
ଅଙ୍ଗନବାଡ଼ି ଦିଦି ଘର ତ ମମତା ଘର ଇଆଡ଼େ ନାହିଁ ନା?
ମମତାକୁ ଦେବି ଏଠୁ, ଆଉ ପପୁ ଘର ଦେବି ଏଠୁ ଦେବି, ମୁଇଁ ଘରକୁ ନେଇକି ଦେବି ଯାହାକୁ ଦେବା କଥା, ଯାର ଯାର ଆଣିଛି ଫେରେଇବି।
ଯେ ଇଆଡ଼େ କୁଆଡ଼େ ଆଣୁଛନ୍ତି? ଏଇଟା ତ ମାର୍କେଟ ଆଡ଼େ ଆପଣ।
ମାର୍କେଟ ବୋଲେ ଏଇଟା ଆମେ ପୁରା ଏଠି ରହୁଛୁ, ତମେ ଜାଣିନ କି ଏଠି ରହିଲାଟା?
ନା, ରହୁଛନ୍ତି ଯେ ଆପଣ ସ୍କୁଲ ଚାଉଳ କେବେ ମାଗିଥିଲେ, ଆମେ ତାଙ୍କୁ ଟିକେ ପଚାରିବୁ ହେଲା।
ହଁ।
ଠିକ ଅଛି, ଠିକ ଅଛି।
ଏବେ ପପୁ ଘର ବୋଉ ପିଲାକୁ ପଚାରିବ।
ହଁ, ହଉ ହଉ।
ମାନସକୁ ପଚାରିବ, ମାନସ ହେଲେ ଦେଇଛି ତାଙ୍କର ସ୍କୁଲ ଘରର ଚାଉଳ।
ହୁଁ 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 ସ୍କୁଲ ଚାଉଳ ଆସିନଥିଲା କି ଆଗରୁ?
ତାପରେ ମୁଁ ନାଇଁ।
ହଁ।
ନାଇଁ।
କେତେ ମାସ ହେଲା ଆସିନଥିଲା?
ଏଇଟା ହେଲା ମୁଁ 4 ମାସ ଚଳେଇଛି, 4 ମାସ ହେଲା ଆସିନାହିଁ।
4 ମାସ ହେଲା ଅଙ୍ଗନବାଡ଼ି କି ଚାଉଳ ଆସିନଥିଲା।
ଆସିନଥିଲା, ଆଜି